ଶୀର୍ଷ ନେତାଙ୍କ ସାଥିରେ ଥିବା ଏ ମହିଳାଙ୍କ ସାଧନାକୁ ଦଳୀୟ ସ୍ୱୀକୃତି ମିଳିଛି। ଦିନେ ସମିତି ସଭ୍ୟ ଭାବେ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ସୁଜାତା ସାହୁ ଏବେ ବ୍ଲକରୁ ଉଠି ବିଧାନସଭାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ଟିକେଟ୍ ମିଳିଛି। ସୁଜାତାଙ୍କୁ ସୁଯୋଗ ଦେଲା ବିଜେଡି। ଏସ୍ଏଚ୍ଜି ସଭାପତିରୁ ବିଧାୟିକା ପ୍ରାର୍ଥୀ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ଆସନରୁ ବିଜୟୀ ହୋଇଆସୁଥିଲେ, ସେହି ଯାଜପୁର ଆସନରୁ ପ୍ରାର୍ଥୀ ହେବେ ସୁଜାତା ସାହୁ। ସୁଜାତାଙ୍କ କାହାଣୀ ଏତେ ସହଜ ନଥିଲା, ହେଲେ ତାଙ୍କ ସଂଘର୍ଷ ସଫଳତା ଆଡ଼କୁ ଟାଣି ଆଣିଛି। ମା ସରସ୍ୱତୀ ଏସ୍ଏଚ୍ଜି ଗୋଷ୍ଠୀର ସଭାପତି ଭାବେ ଦାୟିତ୍ୱ ନେଉ ନେଉ ତାଙ୍କ ଭିତରେ ଗଢ଼ି ଉଠିଥିଲା ନେତୃତ୍ୱ ନେବାର କଳା, ଯାହାଫଳରେ ତଳିହା ପଞ୍ଚାୟତର ସମିତି ସଭ୍ୟା, ଦଶରଥପୁର ପଞ୍ଚାୟତର ସମିତି ଅଧ୍ୟକ୍ଷା ଏବଂ ପରବର୍ତ୍ତୀ ସମୟରେ ଏସ୍ଏଚ୍ଜି ଜିଲ୍ଲାସ୍ତରୀୟ କମିଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି।
ସମସ୍ତଙ୍କର ଭଲ ପାଇବା ମୋର ମୋ କାର୍ଯ୍ୟଧାରା ଉପରେ ମୋ ନିଜର ବିଶ୍ୱାସ ଅଛି ଯେ ମା ମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ତେଣୁ ମୋର ଭରସା ଯେ ମୁଁ ଆଜି ଯେଉଁ ନିର୍ବାଚନ ପାଇଁ ଆଗକୁ ଯାଇଛି, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ମୁଁ ମୋ ନିଜ ଉପରେ ବିଶ୍ୱାସ ରଖିଛି। ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ମୋତେ ମିଳିବ ଆଉ ମୁଁ ନିଶ୍ଚିତ ଭାବରେ ବିଜୟ କରିବି।
ସ୍ୱୟଂ ସହାୟକ ଗୋଷ୍ଠୀର ସକ୍ରିୟ କର୍ମୀ ଭାବେ ସାରା ରାଜ୍ୟରେ ଦୃଷ୍ଟି ଆକର୍ଷଣ କରିଥିଲେ ସୁଜାତା। ସୁଜାତାଙ୍କୁ ଟିକେଟ୍ ମିଳିବା ପରେ ତାଙ୍କ ସହ କାମ କରୁଥିବା ମହିଳାମାନେ ବେଶ୍ ଖୁସି।
ଯେହେତୁ ଆମେ ଡିଏଲ୍ଏଫ୍ରେ ଥିଲୁ, ତେଣୁ ଆମର ସଭାପତି ସୁଜାତା ସାହୁଙ୍କ ସହକ୍ରମେ ଆମେ କାର୍ଯ୍ୟ କରି ଏସ୍ଏଚ୍ଜି ମା ମାନଙ୍କୁ ଆଜି ବାହାରକୁ ଆଣିକି, ରୋଷେଇଶାଳାରୁ ଆଣିକି ଏହି ମିଶନ ଶକ୍ତିର ଦାୟିତ୍ୱ ଦେଇଛୁ। ଆମେ ଯେହେତୁ ତାଙ୍କ ସହଯୋଗରେ କାର୍ଯ୍ୟ କରିଥିଲୁ, ଆମର ଗୋଟେ ପରିବାର ଭାବେ ମିଶିକି ଆମ ଭଉଣୀ ଆଜି ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ଯେହେତୁ ଆମେ ବହୁତ ଖୁସି ଅଛୁ।
ଗୋଟେ ଯାଜପୁରର ମାଙ୍କୁ ପ୍ରାର୍ଥିନୀ ହିସାବରେ ସେ ତାଙ୍କର ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଆମ ଯାଜପୁର ବିଧାୟିକା ହିସାବରେ ତାଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ବି ଗୋଟେ ଏସ୍ଏଚ୍ଜିରୁ ମା ହେଇକି ଆସିଛନ୍ତି, ଆମ ମିଶନ ଶକ୍ତିରେ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ମା ମାନଙ୍କ ପ୍ରତି ଯୋଉ ଯେତିକି ଭଲ ପାଇବା ଆବେଗ ଆମର ପ୍ରଣବ ପ୍ରକାଶ ଦାସ କରିଥିଲେ, ତ ନିଶ୍ଚିତ ଭାବରେ ଆମର ଯାଜପୁର ବିଧାୟିକା ପ୍ରାର୍ଥିନୀ ଏବେ ନିଶ୍ଚିତ ଭାବରେ ସେ ଧାରାଟାକୁ ଆଗକୁ ବଢେଇବେ।
ମା ବିରଜାଙ୍କୁ ଡାକୁଛୁ ଯେମିତି ସେ ଏମ୍ଏଲ୍ ପୋଷ୍ଟରେ ଆସନ୍ତୁ, ଆମକୁ ଆହୁରି ସପୋର୍ଟ କରନ୍ତୁ। ହଁ, ପ୍ରକୃତରେ ଘରେ ହାଉସ୍ ୱାଇଫ୍ ଥିଲୁ, ତାଙ୍କ ପ୍ରେରଣାରୁ ତ ଏତେ ବାଟ ଆସିଛୁ। ଆମ ପରିବାର ପ୍ରତିପୋଷଣ ବି ହେଇପାରୁଛି। ଆମ ସାଙ୍ଗରେ ବି କୋଅପରେସନ୍ 10 ଜଣ ଅଛନ୍ତି।
ସୁଜାତା ସାହୁଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡି। ଠିକ୍ ଯେମିତି 2019 ନିର୍ବାଚନରେ ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ପ୍ରମିଳା ବିଷୋୟୀଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ସୁଜାତାଙ୍କ ନାଁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।